ଖୁବ୍ ଶୀଘ୍ର ଘରକୁ ଫେରିବେ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ନାଇଜେରିଆରେ ଅପହୃତାଙ୍କ କବଳରେ 2 ମାସ ରହିବା ପରେ ସୁଦୀପଙ୍କ ସହ ମୁକୁଳିଛନ୍ତି ଅନ୍ୟ ଚାରିଜଣ। ଏମାନଙ୍କ ମୁକ୍ତି ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଫେରାଇ ଅଣାଯିବ। 2019 ଏପ୍ରିଲ 19ରେ ପାଞ୍ଚ ଜଣ ଭାରତୀୟ ନାବିକଙ୍କୁ ବୋନି ଦ୍ୱୀପରେ ଅପହରଣ କରିଥିଲେ ନାଇଜେରିଆ ଜଳଦସ୍ୟୁ। ସୁଦୀପଙ୍କ ଘର ବ୍ରହ୍ମପୁରରେ। ମର୍ଚାଣ୍ଟ ନେଭିରେ ଥାର୍ଡ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି। ସୁଦୀପଙ୍କ ମୁକ୍ତି ଖବର ପାଇ ପରିବାର ଏବଂ ଆତ୍ମୀୟ ଖୁସି ପ୍ରକାଶ କରିଛନ୍ତି।
70 ଦିନ ଭିତରେ ଆମେ କୌଣସି ପ୍ରାୟ ଖବର ପାଇନୁ ବୋଲି କହିଲେ ଚଳେ। ଆଉ ବହୁତ ଦୁଃଖ କଷ୍ଟରେ ଆମେ ରହିଥିଲୁ। ସେ ନାଇଜେରିଆରେ ଜଣେ ଆମର ଓଡ଼ିଆ କ୍ୟାପ୍ଟେନ୍ ଥିଲେ, କ୍ୟାପ୍ଟେନ୍ ଦାସ। ସିଏ ଖବର ଦେଲେ। ଆମ ଝିଆରୀକି ପ୍ରଥମେ ଫୋନ୍ କରି କହିଲେ, ସ୍ୱପ୍ନାକୁ ଫୋନ୍ କରି କହିଲେ ଯେ ତୁମ ଭାଇ ମୁକୁଳିଛନ୍ତି।
ଏପ୍ରିଲ 19 ତାରିଖ 3ଟା 4ଟା ବେଳେ ମୋ ସହିତ କଥା ହେଇଥିଲା, ଭଲରେ ଅଛି ବୋଲି କହିଲା। ଠିକ୍ ସେଇଦିନ ରାତି 12ଟାରେ ଯେଉଁ ସିପିଂ ଏଜେଣ୍ଟ ଥ୍ରୁରେ ସେ ଯାଇଥିଲା, ସିଏ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ପଠେଇଲେ ଯେ ଏମିତି ସୁଦୀପର ସିପ୍ଟା ହାଇଜାକ୍ ହେଇକିରି ଏତିକି ଜଣଙ୍କୁ ନେଇଯାଇଛନ୍ତି, ସେଇ ଭିତରେ ସୁଦୀପ ଅଛି। ସାତ ଜଣ, ପାଞ୍ଚ ଜଣ ଇଣ୍ଡିଆନ୍ ଆଉ ଦୁଇ ଜଣ ନାଇଜେରିଆନ୍, ସେଇ ଭିତରେ ସୁଦୀପ ଅଛି ବୋଲି କହିଲା। ଖୁସି ଲାଗୁଛି ପୁଅ ଆସିଛି, କିନ୍ତୁ ତଥାପି ତାର ଦେହ ଭଲ ନାହିଁ ଶୁଣିକି ବ୍ୟସ୍ତ ଲାଗୁଛି।
15 ଦିନ 20 ଦିନ ପରେ ସେମାନେ ମେ ବି ଲୁଚି ଛପିକି କିଡ଼ନାପର୍ସଙ୍କର ସାଟେଲାଇଟ୍ ଫୋନ୍ରୁ ଗୋଟେ ଥର କଲ୍ ବି କରିଥିଲେ। ଜଣେ କଲ୍ କରିଥିଲା ତା ବାପାଙ୍କୁ ଯେ ଆମେ ସବୁ ଭଲ ଅଛୁ, ଏଇ ନମ୍ବରଟା ଜଲ୍ଦି ଇଣ୍ଡିଆନ୍ ଏମ୍ବାସି ନାଇଜେରିଆକୁ ଜଣାଅ, ସେମାନେ ଆମକୁ ରକ୍ଷା କରିବେ। ତାପରେ ସେଇଠି ସମସ୍ତେ ବୋଧେ ଲୋକେସନ୍ ଫାଇଣ୍ଡ ଆଉଟ୍ କରିକି ତାପରେ ସେମାନେ ତାଙ୍କର ଆକ୍ସନ୍ ଧୀରେ ଧୀରେ ପ୍ରୋଗ୍ରେସ୍ କରିକି 70 ଦିନ ପରେ ପିଲାଙ୍କୁ ମୁକୁଳେଇଲେ।